ଜୟ ଜଗନ୍ନାଥ ସାଙ୍ଗମାନେ, ଗତ ମେ ମାସରେ ୱିକେଣ୍ଡରେ ଆମେ ସମସ୍ତେ ପ୍ଲାନିଂ କଲୁ ବାରାଣାସୀ ଯିବା ପାଇଁ। ବେଶୀ ବାରାଣାସୀ ଯିବା ପାଇଁ ହେଲେ ସାଧନା, ଆରାଧନା ଏ ଦୁଇଟା ଯାକ ରହିବା ବହୁତ ଜରୁରୀ। କାଶୀ ବିଶ୍ୱନାଥଙ୍କର ମନ୍ଦିର ସେଠି ଉପସ୍ଥିତ। ଯଦି ଆପଣ ସମସ୍ତେ ବାରାଣାସୀ ଯାଉଛନ୍ତି, ତାହେଲେ ଗଙ୍ଗା ଆରତୀ, କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବାକୁ ତ କେବେ ବି ଭୁଲିବେନି। ତା ସହିତ ଆପଣମାନେ ସେଠିକାର ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଜି ଆପଣମାନଙ୍କ ସହିତ ବନାରସର କିଛି ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ ଡେସ୍କ୍ରାଇବ୍ କରିବାକୁ ଯାଉଛି। ସେଠି ବନାରସରେ ଆପଣମାନେ ତନ୍ଦୁରୀ ମୋମୋଜ ନିହାତି ଖାଇବେ। ତନ୍ଦୁରୀ ମୋମୋଜର ଟେଷ୍ଟ ଏତେ ସୁନ୍ଦର, ଆପଣଙ୍କୁ ବିଲକୁଲ ବି ଡିଫରେଣ୍ଟ ଲାଗିବ। ବନାରସରେ ଖାଇକି ବି ଆପଣମାନଙ୍କୁ ପାହାଡ଼ି ମୋମୋଜ ଖାଇଲା ପରି ଫିଲ୍ ହେବ।
ମାର୍କେଟର ଏଇଟା ଫେମସ୍ ତନ୍ଦୁରୀ ମୋମୋ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ବନାରସର ଫେମସ୍ ଲସି। ଆଉ ଉପରେ ସର ପଡ଼ିଛି।
ଆଜ୍ଞା ହଁ, ଇଏ ହେଉଛି ବନାରସର ଫେମସ୍ ରାବଡ଼ି ଲସି, ଯାହାର ଟେଷ୍ଟ ବହୁତ ସୁନ୍ଦର। ମାଟି ହାଣ୍ଡିରେ ଏ ଲସି ବହୁତ ହି ମନମୁଗ୍ଧକର, ଯାହାର ପ୍ରାଇସ୍ ଓନ୍ଲି 30 ରୁପିସ୍। ଯଦି ଆପଣମାନେ ସାଉଥ୍ ଇଣ୍ଡିଆନ୍, ତାହେଲେ ଆପଣମାନଙ୍କୁ ଦହିବରା ବହୁତ ପସନ୍ଦ ଆସିବ। ଯଦି ଆପଣ ସାଉଥ୍ ଇଣ୍ଡିଆନ୍ ନୁହନ୍ତି, ତାହେଲେ ଆପଣଙ୍କୁ ଖଟା ରାଗ ମିଶା ଦହିବରା ସେଠି ଖାଇବାକୁ ନିଶ୍ଚିତ ମିଳିବ। ଯାହାର ଫେଭରେଟ୍ ସେମାନେ ପିକ୍ କରିପାରନ୍ତି। ସବୁ ଜାଗା ଭଳି ଫ୍ରୁଟ୍ ସାଲେଡ଼ ସେଠି ବହୁତ ଫେମସ୍, ଯାହାର ପ୍ରାଇସ୍ ଓନ୍ଲି 10 ରୁପିସ୍। ବିଶ୍ୱନାଥଙ୍କ ମନ୍ଦିର ନିକଟରେ ହିଁ ଆପଣଙ୍କୁ ବହୁତ ସାରା ମିଠାର ଷ୍ଟଲ୍ ଦେଖିବାକୁ ମିଳିବ। ଆପଣମାନେ ମିଠା ଷ୍ଟଲ୍ ଖାଇପାରନ୍ତି, ଘରକୁ ବି ପ୍ୟାକ୍ କରିକି ଆଣିପାରନ୍ତି। ମନ୍ଦିର ନିକଟରେ ଆପଣଙ୍କୁ କୌଣସି ପ୍ରକାର ନନଭେଜ୍ ଜିନିଷ ମିଳିବନି, ତେଣୁ ଆପଣମାନେ ଭେଜ୍ ମୋମୋଜ, ସୋୟାବିନ୍ ମୋମୋଜ ନିଶ୍ଚିତ ଟ୍ରାଏ କରିପାରିବେ।
ସର ମିଶା କ୍ଷୀର
ସେଠି ବହୁତ ଫେମସ୍। ଟେଷ୍ଟ କରିବାକୁ ତ ବିଲକୁଲ ଭୁଲିବେନି। ତା ସହିତ ପିଓର ରାବଡ଼ି ଆପଣଙ୍କୁ ବହୁତ ଆନନ୍ଦ ଦେବ।